ଓଡ଼ିଶା ଆସୁଛି ଆଉ ଏକ ବଡ଼ ବାତ୍ୟା, ବଢ଼ି ଚାଲିଛି ମନର ଭୟ। ବାତ୍ୟା ସହ ଭୂମିକମ୍ପ ପୁଣି ଭୂସ୍ଖଳନ, ଓଡ଼ିଶାକୁ କଲବଲ କରିପାରେ ଝଡ଼ ତୋଫାନ। ପାଞ୍ଜିକା ଆକଳନକୁ ସତ ପ୍ରମାଣିତ କରି ରାଜଧାନୀ ଭୁବନେଶ୍ୱରରେ ହୋଇଛି ମୃଦୁ ଭୂକମ୍ପ। ନଭେମ୍ବର 9ରୁ 14 ତାରିଖ ରୁହନ୍ତୁ ସାବଧାନ, ବିପଦରେ ପଡ଼ିପାରେ ଜୀବନ। ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶାକୁ ଛୁଇଁବା ପାଇଁ ଯାଉଛି ଆଉ ଏକ ବଡ଼ ବାତ୍ୟା, ଯାହାକୁ ନେଇ ପାଞ୍ଜିକା ସଂକେତ ଦେବା ପରେ ତାକୁ ନେଇ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାରଣ ସେହି ପାଞ୍ଜିକାକୁ ହଜାର ହଜାର ବର୍ଷ ଧରି ଲୋକମାନେ ବିଶ୍ୱାସ କରୁଛନ୍ତି, ଆଉ ପାଞ୍ଜିକାର କଥା ଅନୁସାରେ ପୂଜା ପାର୍ବଣ, ବିବାହ, ବ୍ରତ ଆଦି ସମ୍ପାଦନ ହେଉଛି। ଆଉ ସେହି ପାଞ୍ଜିକା ବାତ୍ୟା ଦାନାକୁ ନେଇ ଭବିଷ୍ୟବାଣୀ କରିଥିଲା, ଯାହା ସତ ମଧ୍ୟ ହୋଇଥିଲା। ତେଣୁ ସେହି ପାଞ୍ଜିକାରେ ଏବେ ନଭେମ୍ବର ମାସରେ ଓଡ଼ିଶାକୁ ଅନେକ ପ୍ରାକୃତିକ ଦୁର୍ବିପାକ ଆସିବ ବୋଲି ଭବିଷ୍ୟବାଣୀ ରହିଛି। ଆଉ ଏହି ଅଶୁଭ ଭବିଷ୍ୟବାଣୀ ଶୁଣି ଲୋକମାନଙ୍କ ମନରେ ଛନକା ପଶିଛି। କହିବା ପାଇଁ ଗଲେ ପାଞ୍ଜିକାରେ ଯେମିତି ବର୍ଣ୍ଣନା ରହିଥିଲା, ଏବେ ତାର ସଂକେତ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ମୃଦୁ ଭୂକମ୍ପ ଝଟକାରେ ହଲଚଲ ହୋଇଛି ରାଜଧାନୀ ଭୁବନେଶ୍ୱର ସହର। ତେଣୁ ଅତି ଶୀଘ୍ର ପାଞ୍ଜିକାର ପରବର୍ତ୍ତୀ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି ବୋଲି ଲୋକମାନେ ଏବେ ଆତଙ୍କିତ ହୋଇପଡ଼ିବା ସ୍ୱାଭାବିକ କଥା। କାରଣ ପାଞ୍ଜିକାରେ ରହିଥିବା ସୂଚନା ଅନୁସାରେ ଏହି ନଭେମ୍ବର ମାସରେ ଓଡ଼ିଶାକୁ କେବଳ ବାତ୍ୟା ତା ନୁହେଁ, ବରଂ ବାତ୍ୟା ସହ ଭୂମିକମ୍ପ, ଭୂସ୍ଖଳନ ଓ ଝଡ଼ ତୋଫାନ ଓ ପ୍ରବଳ ବର୍ଷା ଓଡ଼ିଶାରେ ହୋଇପାରିବାର ଆଶଙ୍କା ଉପୁଜିଛି। କାରଣ ପାଞ୍ଜି ଏନେଇ ସତର୍କ କରିଦେବା ପରେ ଲୋକମାନେ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ପ୍ରମାଣିତ ହେଉଛି ପାଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଦେଖାଯାଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟା ସାମ୍ନା କରିବା ପାଇଁ ପଡ଼ିବ ବୋଲି ପାଞ୍ଜି କହିଛି, ଆଉ ଏହା ପ୍ରମାଣ ଦେଇଛି କାଲି ହୋଇଥିବା ଭୂକମ୍ପ। ତେଣୁ ନଭେମ୍ବର ମାସରେ ଭୂକମ୍ପ ହେବ ବୋଲି ପାଞ୍ଜିରେ ଯାହା ଲେଖାଥିଲା, ତାକୁ ରାଜଧାନୀବାସୀ ଅନୁଭବ କରିସାରିଛନ୍ତି। ତେଣୁ ଏବେ ମାଡ଼ି ଆସିବ ବାତ୍ୟା ବୋଲି ଚର୍ଚ୍ଚା ଆଉ ହୁରି ପଡ଼ିଯାଇଛି। କାରଣ ଓଡ଼ିଶାରେ ବାତ୍ୟା ଆସି ମାଡ଼ ହେବା ନେଇ ପାଞ୍ଜି ଆକଳନ କରିସାରିଛି। ତେବେ ପାଞ୍ଜିକାର କଥା କେତେ ସତ ହେଉଛି କିମ୍ବା ବାତ୍ୟା ଅନ୍ୟ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।